ଗଠନ ହୋଇଛି ନୂଆ ସରକାର। ଜୁଲାଇ ପ୍ରଥମାର୍ଦ୍ଧରେ ଆଗତ ହେବ ପୂର୍ଣ୍ଣାଙ୍ଗ ବଜେଟ୍। ଏଥିରେ ପ୍ରତିଫଳିତ ହୋଇପାରେ ମୋଦିଙ୍କର 5 ବର୍ଷିଆ ଭିଜନ। ଫୋକସରେ ରହିବ ପରବର୍ତ୍ତୀ ପିଢ଼ି ସଂସ୍କାର ଓ ନିଯୁକ୍ତି। ସମାବେଶୀ ବଜେଟ୍ ପ୍ରସ୍ତୁତିକୁ ଦିଆଯିବ ପ୍ରାଥମିକତା। ନୂଆ ସରକାରରେ ନର୍ଥ ବ୍ଲକକୁ ଫେରିଛନ୍ତି ନିର୍ମଳା ସୀତାରମଣ। ପୁନଃ ସମ୍ଭାଳିଛନ୍ତି ଅର୍ଥ ମନ୍ତ୍ରାଳୟ ଦାୟିତ୍ୱ। ଜୁଲାଇ ପ୍ରଥମାର୍ଦ୍ଧରେ ଉପସ୍ଥାପନ କରିବେ 2024-25 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ସଂସ୍କାର ଜାରି ରଖି ଏକ ସମାବେଶୀ ବଜେଟ୍ ପ୍ରସ୍ତୁତିକୁ ପ୍ରାଥମିକତା ଦେଇପାରନ୍ତି ଅର୍ଥମନ୍ତ୍ରୀ। ଏଥିରେ ପ୍ରତିଫଳିତ ହୋଇପାରେ ମୋଦିଙ୍କର 5 ବର୍ଷିଆ ଭିଜନ। ଫୋକସରେ ରହିପାରେ ପରବର୍ତ୍ତୀ ପିଢ଼ି ସଂସ୍କାର ଏବଂ ବ୍ୟାପକ ନିଯୁକ୍ତି ସୃଷ୍ଟି। ସାମଗ୍ରୀ ଏବଂ ସେବା ଟିକସକୁ ବ୍ୟବସ୍ଥିତ କରିବା ସହ ଟିକସ ଅନୁପାଳନ ପ୍ରକ୍ରିୟାକୁ ସରଳ କରିବାକୁ ଦିଆଯିବ ପ୍ରାଥମିକତା। 2023-24 ଆର୍ଥିକ ବର୍ଷରେ 8.2 ପ୍ରତିଶତର ଆକର୍ଷଣୀୟ ଅଭିବୃଦ୍ଧି ହାସଲ କରିଛି ଭାରତ। ଏଥିସହିତ ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିର ମାନ୍ୟତା ବଜାୟ ରଖିଛି। ତେଣୁ ବର୍ତ୍ତମାନ ଫୋକସ୍ ରହିବ ଦେଶକୁ ଆହୁରି ଅଭିବୃଦ୍ଧି ଆଡ଼କୁ ଅଗ୍ରସର କରାଇବା। ଏତଦ୍ ବ୍ୟତୀତ ଘରୋଇ ନିବେଶ ଉପରେ ଅଧିକ ଗୁରୁତ୍ୱ ଦେବେ ନୂଆ ସରକାର। ମେଣ୍ଟ ସରକାରରେ ଆର୍ଥିକ ଚାପକୁ ପରିଚାଳନା କରି ଗ୍ରାମୀଣ ସମସ୍ୟାକୁ ଦୂର କରିବା ଅର୍ଥମନ୍ତ୍ରୀଙ୍କ ପାଇଁ ଆହ୍ୱାନ ରହିବ। ଦ୍ୱିତୀୟ ପାଳିରେ ସୋମବାର ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସୀତାରମଣ 28 ରାଜ୍ୟଙ୍କୁ ଟିକସ ଭାଗ ଆକାରରେ 1,39,751 କୋଟି ଟଙ୍କା ହସ୍ତାନ୍ତର କରିଛନ୍ତି। ଏହି ପାଣ୍ଠିକୁ ରାଜ୍ୟଗୁଡ଼ିକ ସେମାନଙ୍କ ବିକାଶ ଏବଂ ପୁଞ୍ଜି ବ୍ୟୟ ଦିଗରେ ଖର୍ଚ୍ଚ କରିପାରିବେ। ତେବେ ମୋଦି ସରକାରରେ ସୀତାରମଣ ବଡ଼ ବଡ଼ ପୋର୍ଟଫୋଲିଓ ସମ୍ଭାଳିଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ଦାୟିତ୍ୱ ସହିତ ସେ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟର ସ୍ୱାଧୀନ ଦାୟିତ୍ୱ ସମ୍ଭାଳିଛନ୍ତି। ଅର୍ଥମନ୍ତ୍ରୀ ଭାବେ ପାରଦର୍ଶିତା ଦେଖାଇଛନ୍ତି। ବର୍ତ୍ତମାନ ଅର୍ଥ ମନ୍ତ୍ରାଳୟ ସହ ସେ ମଧ୍ୟ କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟ ଦାୟିତ୍ୱ ସମ୍ଭାଳିବେ। ପୂର୍ବ କାର୍ଯ୍ୟାଳୟରେ ସେ କୋଭିଡ ମୁକାବିଲା ଦିଗରେ ଆତ୍ମନିର୍ଭର ଭାରତ ପ୍ୟାକେଜ ଆଣି ଅର୍ଥ ବ୍ୟବସ୍ଥାକୁ ବଳ ଦେଇଥିଲେ। ପିଏଲ୍ଆଇ ସ୍କିମ୍ ଆଣି ସ୍ଥାନୀୟ ଉତ୍ପାଦନକୁ ପ୍ରୋତ୍ସାହନ ଦେବା ସହ ଅର୍ଥନୈତିକ ବିକାଶ ଦିଗରେ ଅନେକ ବଡ଼ ପଦକ୍ଷେପ ଘୋଷଣା କରିଥିଲେ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।